Ex Servicemen Contributory Health Scheme ବା ECHS ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସୃଷ୍ଟି ହୋଇଛି ଭୁବନେଶ୍ୱର ସ୍ଥିତ ସନସାଇନ୍ ହସ୍ପିଟାଲରେ। ଏହି ଅବସରରେ କର୍ଣ୍ଣେଲ କେ ଜୟପାଲ, ଡିରେକ୍ଟର, ଡାକ୍ତର ଆଲୋକ ଲୋଧ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଏକ ସମ୍ମତି ସ୍ମାରକ ବା MOU ସ୍ୱାକ୍ଷରିତ ହୋଇଛି। ଏଥିରେ ଭେଟେରାନମାନେ, ହେଲ୍ଥ କେୟାର ପ୍ରଫେସନାଲମାନେ ଏବଂ ବିଭିନ୍ନ ଗଣ୍ୟବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ରିଗେଡିୟର ତେଜିନ୍ଦର ସିଂ ବାୱା, SM commander Chhattisgarh ଏବଂ ଓଡ଼ିଶା ସବ୍ ଏରିଆ ବା COSA ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ଏଥିରେ ସେମାନେ କହିଥିଲେ ଯେ ଭେଟେରାନମାନେ ଓ ସେମାନଙ୍କ ପରିବାରକୁ ସର୍ବୋଚ୍ଚ ମାନଙ୍କର ଚିକିତ୍ସା ସୁବିଧା ମିଳିବା ଦରକାର। ସେହିପରି ସନସାଇନ୍ ହସ୍ପିଟାଲ ଏମ୍ପାନେଲମେଣ୍ଟକୁ ସ୍ୱାସ୍ଥ୍ୟସେବାର ଖାଲିକୁ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ସ୍ୱାଗତ କରିଛନ୍ତି। ଏପରି ସହଯୋଗିତା ଗୌରବ, ସମ୍ମାନ ଓ ସହାନୁଭୂତି ସହିତ ଭେଟେରାନମାନଙ୍କୁ ଚିକିତ୍ସା ସେବା ପ୍ରଦାନ କରିବା ପ୍ରତି ଆର୍ମଡ ଫୋର୍ସର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ସେ COSA ଦ୍ୱାରା ECHS ସେବାକୁ ଅଧିକ ସୁଦୃଢ଼ କରିବା ଏବଂ ରିଫେରାଲ ପ୍ରଣାଳୀକୁ ସୁଗମ କରିବାର ଆଶ୍ୱାସନା ଦେଇଥିଲେ। କର୍ଣ୍ଣେଲ କେ ଜୟପାଲ, ଡିରେକ୍ଟର ECHS କହିଥିଲେ ଯେ ସନସାଇନ୍ ହସ୍ପିଟାଲର ସମ୍ମିଳନୀ ଭେଟେରାନମାନଙ୍କ ପାଇଁ ବିଶେଷ କରି ଓଡ଼ିଶାରେ ଆଧୁନିକ ଓ ବିଶିଷ୍ଟ ଚିକିତ୍ସା ସୁବିଧାର ବିକଳ୍ପକୁ ବୃଦ୍ଧି କରିବ। ସେ ସମପ୍ରଯୁକ୍ତ, ସୁଗମ ଓ ଗୁଣବତ୍ତାପୂର୍ଣ୍ଣ ଚିକିତ୍ସା ସେବା ପ୍ରଦାନରେ ଚାଲୁଥିବା ପ୍ରତିବଦ୍ଧତାକୁ ଉଲ୍ଲେଖ କରିଥିଲେ। ଏହାପରେ ଡାକ୍ତର ପି.କେ. ସାହୁ, ଡିରେକ୍ଟର ସନସାଇନ୍ ହସ୍ପିଟାଲ କହିଥିଲେ ଯେ ECHS ନେଟୱାର୍କରେ ଏମ୍ପାନେଲ ହେବା ହସ୍ପିଟାଲ ପାଇଁ ଗର୍ବ ଓ ସମ୍ମାନ। ପୁନର୍ବାର ନିଶ୍ଚିତ କଲେ ଯେ ଭେଟେରାନମାନେ, ୱିଡୋ ନାରୀମାନେ ଓ ସେମାନଙ୍କ ପରିବାରକୁ ଆଧୁନିକ ପ୍ରଣାଳୀ, ପାରଦର୍ଶିତା, ଡାକ୍ତରମାନେ ଏବଂ ପ୍ରତିଶ୍ରୁତି ସେବା ମାଧ୍ୟମରେ ସର୍ବୋତ୍ତମ ସେବା ଯାଚିତ କରାଯିବ। ସେ ଆହୁରି ମଧ୍ୟ କହିଥିଲେ, ସହାନୁଭୂତିଶୀଳ ଓ ସମ୍ମାନପୂର୍ଣ୍ଣ ସେବାକୁ ହସ୍ପିଟାଲ ସର୍ବୋଚ୍ଚ ପ୍ରାଥମିକତା ଭାବରେ ରଖିବାର କଥା। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଭେଟେରାନ ଓ ୱିଡୋ ନାରୀମାନେ ଏହି ପଦକ୍ଷେପକୁ ସ୍ୱାଗତ କରି କହିଥିଲେ ଯେ ସନସାଇନ୍ ହସ୍ପିଟାଲର ସମ୍ମିଳନୀ ECHS ନେଟୱାର୍କରେ ଭୁବନେଶ୍ୱର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉଚ୍ଚମାନର ସ୍ୱାସ୍ଥ୍ୟ ସୁବିଧାର ପ୍ରବେଶକୁ ଅଧିକ ସୁଗମ କରିବ। Bureau report, Biraja news.